ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମେ ସିମେଇ ବନେଇବା। ଦେଖନ୍ତୁ, ମୁଁ କଡ଼େଇରେ ଗୁଆ ଘିଅ ଟିକେ ନେଇଛି 2 ଚାମଚ। ତା ସାଙ୍ଗରେ ଫାଷ୍ଟ ତା ଆଗେ ତାକୁ କାଜୁକୁ ଟିକେ ଭାଜିଦେବି। କାଜୁଟା ଟିକେ ଭାଜି ହେଇଗଲା ପରେ ତାପରେ ମୁଁ କିସମିସଟା ପକାଇବି, କାରଣ କାଜୁଟା ଟିକେ ଅଧିକା ଭାଜି ହୁଏ ଆଉ କିସମିସଟାକୁ ପଛରେ ପକାଇବା, ନହେଲେ ସେ ପୋଡ଼ିଯିବ। ଦେଖନ୍ତୁ, କିସମିସ ମୁଁ ପକାଇଦେଲି। ଏବେ ତାକୁ ଆମେ ଟିକେ ଭାଜି ହେଇଗଲା ପରେ ବାହାର କରିଦେବା। ତାପରେ ସେଇ କଡ଼େଇରେ ଆମର ଘିଅ ଅଛି, ସେଇଥିରେ ହିଁ ମୁଁ ତା ସିମେଇ ଟିକେ ପକାଇକି ଭାଜିଦେଲି ଲାଲ ଲାଲ କରିକି। ଦେଖନ୍ତୁ, ମୁଁ ଗୋଟେ ଗିନା ସିମେଇ ନେଇଛି। ଆଉ ସେଇ ଘିଅ ଯେଉଁ ଥିଲା ସେ କଡ଼େଇରେ ଆଉ ଟିକେ ଘିଅ ଦେଇକି ମୁଁ 2 ଚାମଚ ଚିନି ଦେଇଦେଲି। ତାକୁ ଟିକେ ଲାଲ ଲାଲ କରିଦେବା, ହେଲେ ଆମର ସେଇ ଯେଉଁ ସିମେଇ କ୍ଷୀରିର କଲର୍ଟା ବଢ଼ିଆ ଆସିବ। ଦେଖନ୍ତୁ, ସେ ଚିନିଟା ଟିକେ ମେଲ୍ଟ ହେଇଗଲା ପରେ ତା ଦେହରେ ଆମେ ଟିକେ ପାଣି ଦେଇଦେବା। ପାଣିଟା ଫୁଟି ଆସିଲେ ମୁଁ କ୍ଷୀର ଫୁଟେଇକି ରଖିଥିଲି, ଅଧା ଲିଟର କ୍ଷୀର ମୁଁ ଫୁଟେଇକି ରଖିଛି, କାହିଁକିନା ମୁଁ ଅଳ୍ପ ସିମେଇ କରିବି ଆଉ ସେଥିପାଇଁ ମୁଁ ସେ କ୍ଷୀରଟା ଦେଇଦେଲି ତା ଦେହରେ। ଆଉ ସେ ବେଲାରେ ବି ଯେଉଁ ଟିକେ କ୍ଷୀର ଲାଗିଥିଲା, ମୁଁ ଆଉ ଟିକେ ପାଣି ଦେଇକି ତା ଦେହରେ ଦେଇଦେଲି। ଆଉ ସିମେଇଟା ଭଲ ଲାଗିବ ବୋଲି ମୁଁ ତା ଦେହରେ ଆଉ 3 ଚାମଚ ଅମୁଲ ନେଇକି ତାକୁ ସେଇ କ୍ଷୀରର ଯେଉଁ ଉଷୁମ କ୍ଷୀରଟା ଟିକେ ତା ଦେହରେ ପକାଇକି ସେ ଅମୁଲକୁ ଭଲ ଭାବେ ଫେଣ୍ଟିକି ମୁଁ ସେଇ କ୍ଷୀରଟା ଫୁଟିଗଲା ପରେ ତା ଦେହରେ ଦେଇଦେବି। ହେଲେ ସେ କ୍ଷୀରଟା ଟିକେ ଆଉ ଟିକେ ମୋଟା ହେବ ଆଉ ତା ଟେଷ୍ଟ ବି ବଢ଼ିଆ ଲାଗିବ। ଆମେ ଏଇଠି ଯେହେତୁ ମୁଁ କଣ୍ଡେନ୍ସ ମିଲ୍କ ଦେଇନି, ତ ସେଥିପାଇଁ ମୁଁ ଅମୁଲଟା ଟିକେ ଫେଣ୍ଟିକି ଦେଉଛି 3 ଚାମଚ ଖଣ୍ଡେ। ଟେଷ୍ଟ ବଢ଼ିଆ ଲାଗିବ ସିମେଇର, ଆଉ ସିମେଇଟା ଟିକେ ମୋଟା ବି ହେବ। ଦେଖନ୍ତୁ, ଆମର ଏବେ ସେଇ କ୍ଷୀରଟା ଫୁଟି ଆସିଲାଣି। ଏଇ ଟାଇମ୍ରେ ଆମେ ଯେଉଁ ଭାଜିଥିଲେ ସିମେଇଟାକୁ, ତାକୁ ଆମେ ତା ଦେହରେ ଦେଇଦେବା। ଆକୁ ଏବେ ଆମେ ସିମ୍ରେ କିଛି ସମୟ ଫୁଟିବାକୁ ଦେବା, ସିମେଇଟା ଯେମିତି ଟିକେ ସିଝିଯିବ। ଆମ ସିମେଇଟା ଏବେ ଟିକେ ସିଝି ଆସିଲାଣି ଆଉ କ୍ଷୀରଟା ବି କମିଗଲାଣି ଦେଖନ୍ତୁ। ଆଉ ଏଇ ଟାଇମ୍ରେ ଆମେ ଯେଉଁ ବାକି ଆଉ ଚିନି ରଖିଥିଲେ, ସେଇ ଚିନିଟାକୁ ଆମେ ଦେଇଦେବା ଆ ଦେହରେ। ଆପଣ କ୍ୱାଣ୍ଟିଟି ଦେଖିକି ସିମେଇର ଚିନି ଦେବେ। ମୁଁ ଗୋଟେ ଗିନା ସିମେଇରେ ତାଠୁ ଟିକେ କମ୍ ଗୋଟେ ଗିନା ଚିନି ନେଇଥିଲି। ଆଉ ସବୁତକ ଚିନି ମୁଁ ଆଗରୁ 2 ଚାମଚ ଦେଇକି କ୍ୟାରମେଲ୍ କରିଥିଲି ତାକୁ, ଆଉ ବାକି ସବୁ ଚିନି ଦେଇଦେଲି। ଆଉ ବାସ୍ନା ପାଇଁ ମୁଁ 3ଟା ଗୁଜୁରାତି ଦେଇଛି ଛେଚିକି ଟିକେ। ଏବେ ଚିନିଟା ଯେହେତୁ ଆମେ ଦେଇଛେ, ସେ ତାକୁ ଟିକେ ଫୁଟିବା ପାଇଁ ଦେବା। ଏବେ ଆମର ପ୍ରାୟ ସିମେଇ ରେଡ଼ି ହେଇଗଲାଣି। କ୍ଷୀରଟା ବି ଆମର ଅଧା ପ୍ରାୟ ମରିଗଲାଣି। ଏଇ ଟାଇମ୍ରେ ଆମେ ଯେଉଁ କାଜୁ କିସମିସ୍ ଭାଜିକି ରଖିଥିଲେ ତାକୁ ଦେଇଦେବା। ଦେଖନ୍ତୁ, ତା କଲର୍ଟା କେତେ ବଢ଼ିଆ ହେଇଛି। ଆଉ ଲୁଣ ଟିକେ ଆମେ ଅଳ୍ପ ଦେବା, କାହିଁକିନା ଲୁଣଟା ଦେଲେ ତା ଟେଷ୍ଟଟା ଭଲ ଲାଗେ, ମିଠାଟା ଠିକ୍ ଲାଗିବ। ବହୁତ ଲୋକ ଚିନି ମାନେ କ୍ଷୀରିରେ ଦିଅନ୍ତିନି ଲୁଣ। ଆପଣ ଚାହିଁଲେ ଦେବେ, ନହେଲେ ନାହିଁ। ଆମେ କିନ୍ତୁ ଲୁଣଟା ଟିକେ ପକାଉ, ଲୁଣଟା ଦେଲେ ତା ଟେଷ୍ଟଟା ଭଲ ଲାଗେ। ଏବେ ଆମର ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ଏମିତି ଆପଣମାନେ ବନେଇକି ଖାଆନ୍ତୁ ଆଉ କମେଣ୍ଟରେ ଜଣେଇବେ କେମିତି ଲାଗିଲା। ରହିଲି, ଜୟ ଜଗନ୍ନାଥ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।